ହ୍ୟାଲୋ ଏଭ୍ରିୱାନ୍, ଫାଇନାଲି ତୁମମାନଙ୍କର +3 ସେକେଣ୍ଡ ଫେଜ୍ର ଗାଇଡ଼ଲାଇନ୍ ଚେଞ୍ଜ ହେଇଯାଇଛି। ତ ପୂର୍ବରୁ ଯେଉଁ ପିଲା +3 ଫାଷ୍ଟ ଫେଜ୍ରେ ଆଡ଼ମିସନ୍ କରିସାରିଥିଲେ, ସେମାନେ ଏବେ +3 ସେକେଣ୍ଡ ଫେଜ୍ରେ ନିଜର କଲେଜ ଏବଂ ଅନର୍ସ ଚେଞ୍ଜ କରିପାରିବେ। ଏ ନେଇ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟଙ୍କ ତରଫରୁ ଟ୍ୱିଟ୍ ମଧ୍ୟ ଜାରି ହୋଇସାରିଛି। ମୁଁ ସେଇ ଟ୍ୱିଟ୍ଟି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଟା ହେଉଛି ସେଇ ଟ୍ୱିଟ୍ଟି, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟଙ୍କ ତରଫରୁ ଆସିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଲେଖା ହେଇଛି, "Attention students, as per direction of Chief Minister Odisha", ଆମର ଚିଫ୍ ମିନିଷ୍ଟର ଯେଉଁ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର କଥା ଅନୁସାରେ, all the students who have already taken admission in phase 1 of UG counselling, ଯେଉଁ ପିଲାମାନେ ଫାଷ୍ଟ ଫେଜ୍ରେ ମାନେ ଆଡ଼ମିସନ୍ ନେଇଛନ୍ତି, are permitted to participate in the phase 2 admission process under SAMS. ତ ପୂର୍ବରୁ ଯେଉଁ ପିଲା +3 ଫାଷ୍ଟ ଫେଜ୍ରେ ଆଡ଼ମିସନ୍ ନେଇସାରିଛନ୍ତି, ସେମାନେ ସେକେଣ୍ଡ ଫେଜ୍ରେ ମଧ୍ୟ ଆଡ଼ମିସନ୍ ନେଇପାରିବେ। ତ ତଳେ ଲେଖା ହେଇଛି ବେଷ୍ଟ ୱିସେସ୍। ତ ଏଇଟା ହେଉଥିଲା ଆପଣମାନଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟଙ୍କ ତରଫରୁ ଆସିଥିବା ଟ୍ୱିଟ୍ଟି, ଜାଣିପାରିଲେ? ତ ବହୁତ ପିଲାଙ୍କର ଗୋଟେ ଡାଉଟ୍ ଥିଲା, ମ୍ୟାମ୍, ଆମେ କେମିତି ଆପ୍ଲାଏ କରିମୁ, ଆପ୍ଲାଏର ଗୋଟେ ଫୁଲ୍ ପ୍ରୋସେସ୍ ଭିଡ଼ିଓ କରନ୍ତୁ। ତ ଏବେ ମୁଁ ଆପ୍ଲାଏର ଫୁଲ୍ ପ୍ରୋସେସ୍ ଭିଡ଼ିଓଟି ଆପଣମାନଙ୍କୁ ଦେଖାଇଦେବି। ତ ଚାଲନ୍ତୁ ଭିଡ଼ିଓଟି ଦେଖିବା। ତ ପ୍ରଥମେ ପିଲାମାନେ, ତୁମେ ଏଇ ୱେବସାଇଟ୍ରେ ଆସିଲେ, ସାମ୍ସ ୱେବସାଇଟ୍କୁ ଆସିକି ନିଜର ମୋବାଇଲ୍ ନମ୍ବର, ପାସୱାର୍ଡ଼ ଦେବ ଆଉ ଏଇଠି କ୍ୟାପଚାଟାକୁ ଫିଲ୍ଅପ୍ କରିବ। ଏଇ ୱେବସାଇଟ୍ର ଡାଇରେକ୍ଟ ଲିଙ୍କକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତୁମେମାନେ କ୍ଲିକ୍ କଲା ପରେ ୟୁଜର୍ ରେଜିଷ୍ଟ୍ରେସନ୍ ପାଖକୁ ଆସିଯିବ। ତାପରେ ତୁମେମାନେ ଏଇଠି ତୁମ ନିଜ ଫୋନ୍ ନମ୍ବର ଦେବ, ପାସୱାର୍ଡ଼ ଦେବ ଆଉ ଏଇଠି କ୍ୟାପଚାଟା ଫିଲ୍ଅପ୍ କରିବ। ଆଉ ଯେଉଁ ପିଲା ନିଜର ପାସୱାର୍ଡ଼ଟା ଭୁଲି ଯାଇଥିବେ, ମନେ ନଥିବ, ଏଇ ତଳେ ଗୋଟେ ଫରଗଟ୍ ପାସୱାର୍ଡ଼ ଅପସନ୍ ଅଛି, ପିଲାମାନେ ଦେଖିପାରୁଥିବ। ଏଇ ଫରଗଟ୍ ପାସୱାର୍ଡ଼ କ୍ଲିକ୍ କରିକି ତୁମେମାନେ ପୁଣି ନୂଆ ପାସୱାର୍ଡ଼ ସେଟ୍ କରିପାରିବ, ବୁଝିଲ? ତ ମୁଁ ଏବେ ମୋବାଇଲ୍ ନମ୍ବର, ପାସୱାର୍ଡ଼ ଦେଇକି ଆଉ କ୍ୟାପଚା ଏଣ୍ଟର କରିକି ସାଇନ୍ ଇନ୍ ଉପରେ କ୍ଲିକ୍ କରୁଛି। ତ ପିଲାମାନେ, ମୁଁ ଏବେ ଫୋନ୍ ନମ୍ବର ଦେଇଦେଇଛି, ପାସୱାର୍ଡ଼ଟି ଦେଇଦେଲି। ଏବେ ମୁଁ ସେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବି। କ୍ଲିକ୍ କରୁଛି। ତ ପିଲାମାନେ ଦେଖିବ, ତୁମର ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ। ଏଇଠି ତୁମର ପ୍ରୋଫାଇଲ୍ ଫଟୋଟି ଥିବ, ଏଇଠି ତୁମ ନେମ୍ଟି ଲେଖା ହେଇଥିବ, ଜାଣିଲ? ଆଉ ଏଇଠି ପେମେଣ୍ଟ ପେଣ୍ଡିଂ ପଡ଼ିଥିବ, ଆପ୍ଲିକେସନ୍ ଫର୍ମ ବି ପେଣ୍ଡିଂ, କ୍ୟାପ୍ ପ୍ରିଣ୍ଟ ପେଣ୍ଡିଂ ଆଉ ଇଣ୍ଟିମେସନ୍ ବି ପେଣ୍ଡିଂ, ୟେଲୋ କଲର୍ ସିମ୍ବଲ୍ ଥିବ। ତୁମେ ଗୋଟେ କାମ କରିବ, ଏଇଠି ଯେଉଁ ଥ୍ରୀ ଡଟ୍ ଅଛି, ଏଇ ଥ୍ରୀ ଡଟ୍ ଉପରେ ପ୍ରଥମେ କ୍ଲିକ୍ କରିବ, ହେଲା? ଦେଖ, ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ତୁମର ଏମିତି ପାଞ୍ଚଟା ଅପସନ୍ ଆସୁଥିବ, ପାଞ୍ଚଟା ଅପସନ୍ ଆସୁଥିବ। ତ ଯେଉଁ ପିଲା +3 ଫାଷ୍ଟ ଫେଜ୍ରେ ଆଡ଼ମିସନ୍ କରିଦେଇଥିବେ, ସେମାନଙ୍କୁ ଆଉ ପେ କ୍ୟାପ୍ ଫି ଦେବାକୁ ପଡ଼ିବ ନାହିଁ, ତାଙ୍କୁ ଆଉ ଦେବାକୁ ପଡ଼ିବ ନାହିଁ। ଯେହେତୁ ସେମାନେ ଫେଜ୍ ୱାନ୍ରେ କ୍ୟାପ୍ ଫି ସବମିଟ୍ କରିଥିଲେ, ଆଉ ସେକେଣ୍ଡ ଫେଜ୍ରେ କ୍ୟାପ୍ ଫି ଦେବାକୁ ପଡ଼ିବ ନାହିଁ। ସେମାନେ ଡାଇରେକ୍ଟ ଏଠି କ୍ୟାପ୍ ଆପ୍ଲାଏ ଉପରେ କ୍ଲିକ୍ କରିବେ। ମୁଁ ଦେଖନ୍ତୁ, କ୍ୟାପ୍ ଆପ୍ଲାଏ ଉପରେ ଏବେ କ୍ଲିକ୍ କରିଦେଲି, ହେଲା? କ୍ଲିକ୍ କଲା ପରେ ଆପଣମାନଙ୍କର ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ, ହେଲା? ଆଉ ଏଇଠି ଦେଇଥିବ ଆପଣମାନଙ୍କର କେଉଁ କେଉଁ ଡକୁମେଣ୍ଟ ସବୁ ଦରକାର, ହେଲା? କେଉଁ କେଉଁ ଡକୁମେଣ୍ଟ ଦରକାର। ତ ଆମେ ଦେଖିବା କେଉଁ କେଉଁ ଡକୁମେଣ୍ଟ ଦରକାର। ଲେଖା ହେଇଛି ଏଇଠି ଆପଣମାନଙ୍କର ଏଇଠି +2 ସାର୍ଟିଫିକେଟ୍ ଦରକାର, ସରି, 10th certificate, ତାପରେ +2 ସାର୍ଟିଫିକେଟ୍ ଦରକାର। ଆଗ ଆପ୍ଲାଏ କରିବା ପାଇଁ ପ୍ରଥମେ 10th certificate, ତାପରେ +2 ସାର୍ଟିଫିକେଟ୍, ତାପରେ ଆପଣମାନଙ୍କର କ'ଣ ନା SC ST caste certificate, ତାପରେ ଆପଣମାନଙ୍କର income certificate and resident certificate। ଆଉ ଯଦି ଆପଣମାନେ କ'ଣ ହେଇଥିବେ, ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ଆପଣଙ୍କର ଦିବ୍ୟାଙ୍ଗ ପ୍ରମାଣପତ୍ର, ତାପରେ ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍, ମୂଳ ସେବା STM certificate, STB, ତାପରେ ଶହୀଦମାନଙ୍କର ସନ୍ତାନ ହୋଇଥିଲେ ଆପଣମାନଙ୍କର ପ୍ରମାଣପତ୍ର ଦରକାର। ଆଉ ଯେଉଁ ପିଲା ନିଜ ସ୍କୁଲରେ NCC କିମ୍ବା NSS ନେଇଥିବେ, ତା'ର ପ୍ରମାଣପତ୍ର ଦରକାର। ଆଉ ଯେଉଁ ପିଲାମାନେ ଇଣ୍ଟରନ୍ୟାସନାଲ୍ କିଛି ଖେଳ ଖେଳିଥିବେ ବା ନ୍ୟାସନାଲ୍ ଖେଳ ଖେଳିଥିବେ, ସେମାନଙ୍କର ସେଇ ସାର୍ଟିଫିକେଟ୍ଟି ଦରକାର। ଜାଣିସାରିଲେ ଆପଣମାନଙ୍କର 10th certificate, +2 certificate, caste certificate, income and residence certificate। ଆପଣମାନଙ୍କର ଆଉ କ'ଣ ରହିଲା ନା, ଆଉ ଯେଉଁ ପିଲାମାନେ ଡିଜାବିଲିଟି ଅଛନ୍ତି, PWD certificate, ହେଲା? ଆଉ ex serviceman certificate, original service defence professional certificate, ହେଲା? ଏସବୁ ସାର୍ଟିଫିକେଟ୍ ଦରକାର। ଆଉ NCC, NSS ଯେଉଁ ପିଲା ନେଇଥିବେ, ତାଙ୍କର ସେଇ ସାର୍ଟିଫିକେଟ୍ଟି ଦରକାର, ହେଲା? ଏଠି ଆମେ ସବୁ ଦେଖିଲେ। ଏବେ କ୍ଲୋଜ୍ ଉପରେ କ୍ଲିକ୍ କରିବା। କ୍ଲୋଜ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ପ୍ରଥମେ ଏଇଠି ପର୍ସନାଲ୍ ଡିଟେଲ୍ସ ଆସିବ, ହେଲା? ଦେଖନ୍ତୁ, ଆପଣମାନଙ୍କର ଏଠି ଚାରିଟି ଅପସନ୍ ଆସିବ କ୍ୟାପ୍ରେ। ଫାର୍ଷ୍ଟ ପର୍ସନାଲ୍ ଡିଟେଲ୍ସ ଦେବେ, ହେଲା? ତାପରେ ଆଡ୍ରେସ୍ ବା ଇନକମ୍ ଯେଉଁ ଇନଫର୍ମେସନ୍ ଦେବେ, ରିଜର୍ଭେସନ୍, ଆପଣଙ୍କର ଯଦି SC ST ହେଇଥିବେ, ସେଇଟା ରିଜର୍ଭେସନ୍ ଦେବେ। ଆଉ ଅପସନ୍ ଲାଷ୍ଟକୁ ଆପଣମାନେ କେଉଁ କଲେଜରେ କେଉଁ ଅନର୍ସ ନେଇ ପଢ଼ିବେ, ସେଠି ସେ ଅପସନ୍ଟି ଦେବେ, ଜାଣିଲେ?
ଫାଷ୍ଟ ପର୍ସନାଲ୍ ଡିଟେଲ୍ସରେ ଆପଣଙ୍କର ଆସୁଛି name of the examination council। ଆପଣ କେଉଁ ବୋର୍ଡ଼ରେ ପାଠ ପଢ଼ୁଥିଲେ ସେଇଟା ଦେବେ, ହେଲା। କେଉଁ ବୋର୍ଡ଼ରେ ପଢ଼ୁଥିଲେ ମୁଁ ଏବେ ଦେଖୁଛି। ଆପଣଙ୍କର ଯେଉଁ ବୋର୍ଡ଼ଟି ଥିବ, ସେଇଟା ଏଇଠି ଲେଖିବେ, ହେଲା। ଆମର Council of Higher Secondary Education, ହେଲା, CHSE। ଆପଣମାନେ ଏଠି CHSE click କରିବେ, ଜାଣିଲେ? CHSE ଥିବ ଏଠି, ଏଇଠି ମାରିକି ଆପଣ CHSE click କରିବେ। ନେକ୍ସଟ ଇୟର୍ ଅଫ୍ ପାସିଂ, ଆପଣ କେଉଁ ମସିହାରେ ପାସ୍ କଲେ, ଏଇଠି ଆପଣ କ୍ଲିକ୍ କରିକି ଦେଖେଇବେ, ଜାଣିଲେ? ଆପଣ ଆନୁଆଲ୍ ଏକ୍ଜାମ୍ ଦେଇଥିଲେ ନା ସପ୍ଲିମେଣ୍ଟାରୀ? ଯଦି ଆନୁଆଲ୍ ଏକ୍ଜାମ୍ ଦେଇଥିବେ, ଏଇଠି ଆନୁଆଲ୍ ଅଟୋମେଟିକ୍ କ୍ଲିକ୍ ଥିବ। ଆପଣମାନେ ଚେଞ୍ଜ କରିପାରିବେ, ଚାହିଁଲେ ଚେଞ୍ଜ କରିପାରିବେ, ହେଲା। ଆଉ ଯେଉଁ ପିଲାମାନେ ସପ୍ଲିମେଣ୍ଟାରୀ ବା ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଛନ୍ତି, ସେମାନେ ଏଇଠି କ୍ଲିକ୍ କରିବେ, ଜାଣିଲେ? ଦେନ୍ ଆପଣମାନେ ଏଇଠି ଆପଣଙ୍କର ରୋଲ୍ ନମ୍ବରଟି ଏଣ୍ଟର କରିବେ, ହେଲା। ରୋଲ୍ ନମ୍ବରଟି ଲେଖିବେ, ରୋଲ୍ ନମ୍ବରଟି ଲେଖିବେ। ଆପଣଙ୍କ ନେମ୍ଟା ଅଟୋମେଟିକ୍ ଥିବ। ନେମ୍, ଜେଣ୍ଡର ଆଉ ବ୍ଲଡ଼ ଗ୍ରୁପ୍ ଆପଣମାନେ ଫାଷ୍ଟ ଦେଇଥିବେ, ଏତିକି ଥିବ। ଆଉ ଯେଉଁମାନେ ଧର ବ୍ଲଡ଼ ଗ୍ରୁପ୍ ଭୁଲ ଦେଇଦେଇଛନ୍ତି, ଏଇଠି ମାରିକି କ୍ଲିକ୍ କରିକି ବ୍ଲଡ଼ ଗ୍ରୁପ୍ ସେମାନେ ଏଣ୍ଟର କରିପାରିବେ, ଜାଣିଲେ? ନେକ୍ସଟ ଏଇଠି ଆପଣମାନେ ଆପଣମାନଙ୍କର ଫଟୋଟିକୁ ଅପଲୋଡ଼ କରିବେ। ଫଟୋଟିକୁ ଅପଲୋଡ଼ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ମୁଁ ଏବେ ଅପଲୋଡ଼ ଫଟୋ ଉପରେ କ୍ଲିକ୍ କରୁଛି। ଦେଖ, ଅପଲୋଡ଼ ଫଟୋ ଉପରେ କ୍ଲିକ୍ କଲା ପରେ ଏଠି ଚୁଜ୍ ଫାଇଲ୍ରେ କ୍ଲିକ୍ କରିବ। ତୁମର ଫୋନ୍ରେ ସେ ଯେଉଁ ଫାଇଲ୍ଟା ଯେଉଁଠି ରଖିଥିବ, ସେ ଫାଇଲ୍ଟାକୁ ଏଠି କ୍ଲିକ୍ କରିକି ଅପଲୋଡ଼ ଉପରେ କ୍ଲିକ୍ କରିବ, ହେଲା। ତାପରେ ଓକେ ଉପରେ କ୍ଲିକ୍ କରିବ, ଜାଣିପାରିଲ? ଆଉ ଫଟୋଟା କେତେ 2 ଏମ୍ରୁ କମ୍ ହେଇଥିବା ଦରକାର, ଜାଣିଲ? ନେକ୍ସଟ ଦେଖିବା। ତାପରେ ଆପଣମାନେ ଏଠି ଆପଣଙ୍କର ବାପାଙ୍କ ନେମ୍ଟିକୁ ଲେଖିବେ, ଦେନ୍ ମାଆଙ୍କ ନେମ୍କୁ। ଆପଣ ରିଲିଜିଅନ୍ ମାନେ ଆପଣ ହିନ୍ଦୁ କି ମୁସଲିମ୍ କି ଖ୍ରୀଷ୍ଟ, ଏଇଠି ଆପଣମାନେ ସିଲେକ୍ଟ କରିବେ, ଜାଣିଲେ? ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଇଠି ଲେଖିବେ, ଏଣ୍ଟର କରିବେ, ହେଲା। ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କର ଅଟୋମେଟିକ୍ ଏଠି ପଳେଇ ଆସିଥିବ, ହେଲା। ଆଉ ଯଦି କିଛି ଭୁଲ ଭଟକା ଥିବ, ଆପଣ ଏଇଟା କ୍ଲିକ୍ କରିକି ବି ରଖିପାରିବେ, ହେଲା। ଏଇଠି ଆପଣ କ୍ଲିକ୍ କରିକି ଦେଇପାରିବେ ଆଉ, ଜାଣିଲେ? ନ୍ୟାସନାଲିଟି ଆପଣଙ୍କର ଏଠି ଇଣ୍ଡିଆନ୍ ଥିବ, ମଦର ଟଙ୍ଗ ଓଡ଼ିଆ ଥିବ। ଦେନ୍ ଏଠି ଆପଣମାନେ ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିବେ। ତାପରେ ଏଠି ଆପଣଙ୍କର ଗାର୍ଡ଼ିଆନ୍ ନେମ୍ଟି ଏଣ୍ଟର କରିବେ। ଦେନ୍ ଏଠି ଆପଣଙ୍କର ଚାଇଲ୍ଡ ୱିଦାଉଟ୍ ବାୟୋଲୋଜିକାଲ ପ୍ୟାରେଣ୍ଟସ୍ ଥିବେ ଯଦି ନୋ, ମାନେ ୟେସ୍ କରିବେ। ଯଦି ନଥିବେ ନୋ କରିବେ। ଅର୍ଫାନ୍ ଯଦି ନୋ କରିବେ, ଏଇଟା ବି ନୋ କରିବେ। ଗ୍ରୀନ୍ ପ୍ୟାସେଜ୍ ବି ନୋ କରିବେ, ଜାଣିଲେ? ଦେନ୍ ଆପଣଙ୍କର ଆପାର ID, ଆପାର ID ଆପଣଙ୍କର ଯଦି ଥିବ, ଏଠି କ୍ଲିକ୍ କରିବେ। ଯଦି ଆପାର ID ନାହିଁ, ତ ଏଠି କିଛି ଲେଖିବେନି, ଛାଡ଼ିଦେବେ ଏଠି, କାରଣ ରେଡ଼୍ ସିମ୍ବଲ୍ ନାହିଁ। ଯଦି ରେଡ଼୍ ସିମ୍ବଲ୍ ଥାନ୍ତା, ମ୍ୟାଣ୍ଡେଟୋରୀ ଥାନ୍ତା। ଏଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ନାହିଁ, ଜାଣିଲେ? ଦେନ୍ ଆପଣମାନେ କେତେ ମାର୍କ ରଖିଥିଲେ +2, ଏଠି ଏଣ୍ଟର କରିବେ। ଫାଷ୍ଟ ଆପଣଙ୍କର ଆର୍ଟ୍ସ କି ସାଇନ୍ସ କି କମର୍ସ କି ଭୋକେସନାଲ୍ କି ଡିପ୍ଲୋମା କି ଉପସ୍ଥାତ୍ରୀ ଏଠି ଦେବେ। ଦେଇସାରିଲା ପରେ ଆପଣଙ୍କର ଏଠି କେତେ ମାର୍କ ଥିଲା, ମାନେ ମ୍ୟାକ୍ସିମମ୍ ମାନେ ଫୁଲ୍ ମାର୍କ କେତେ, ସରି, କେତେ ମାର୍କ ଆପଣ ରଖିଛନ୍ତି ଆଉ ଟୋଟାଲ୍ ମାର୍କ ଏଠି କେତେ, ମାନେ ସିକ୍ୟୁର୍ଡ ହେଲା। ମ୍ୟାକ୍ସିମମ୍ ମାର୍କ ମାନେ ସପୋଜ୍ ମୋର +2 ଏଠି 600 ଲେଖିଲି ମ୍ୟାକ୍ସିମମ୍ ମାର୍କରେ, ବୁଝିଲେ? ତାପରେ ଏଠି ମୁଁ କେତେ ମାର୍କ ରଖିଛି ଏଠି ଲେଖିବି, ହେଲା। ତାପରେ ଇଂଲିଶ କି ଆପଣଙ୍କ MIL, chemistry ଆଉ ମ୍ୟାଥମେଟିକ୍ସ କେଉଁଥିରେ କ'ଣ ଥିଲା। ଏଇଟା ସାଇନ୍ସ ପିଲାଙ୍କର। ଯେଉଁ ପିଲା କମର୍ସ ଏଠି ମାନେ କମର୍ସ ଉପରେ କ୍ଲିକ୍ କରିବେ, ଯେଉଁ ପିଲା ଆର୍ଟ୍ସ ଏଠି ଆର୍ଟ୍ସ ଉପରେ କ୍ଲିକ୍ କରିବେ, ହେଲା। ନେକ୍ସଟ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଆପଣମାନେ ଆପଣଙ୍କର ମାନେ ଦଶମ ସାର୍ଟିଫିକେଟ୍, ଦଶମରେ ଓଡ଼ିଆ ସବଜେକ୍ଟ ଥିଲା କି ନଥିଲା ଏଠି ଲେଖିବେ, ହେଲା। ଥିଲା ଯଦି ୟେସ୍ କରିବେ, ନଥିଲା ଯଦି ନୋ କରିବେ। ଆଉ have you pass +2 equivalent council compartment instant? ଆପଣମାନେ +2ଟା ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଛନ୍ତି କି? ଯଦି ଦେଇଥିବେ ୟେସ୍ କରିବେ, ଯଦି ଦେଇନାହାନ୍ତି ନୋ କରିବେ, ଜାଣିଲେ? ନେକ୍ସଟ ତଳକୁ ଯିବେ। Record of educational institute last year, ଆପଣ ଲାଷ୍ଟ କେଉଁ କଲେଜରେ ପଢ଼ିଥିଲେ ସେଠି ଏଇଟା ଲେଖିବେ ସେଠି। ଆଉ ଲୋକେସନ୍, ସେ ମାନେ ସ୍କୁଲ ବା କଲେଜର ଲୋକେସନ୍ ଦେବେ। ତାର ଡିଷ୍ଟ୍ରିକ୍ଟ ଏଠି କ୍ଲିକ୍ କରିବେ। ଆଉ କେଉଁ ମାସରେ ଜଏନ୍ କରିଥିଲା, କେଉଁ ମାସରେ ଲିଭ୍ କଲେ, ସେଟା ଦେବେ, ଜାଣିଲେ? ଏତେ ସବୁ ଦେଇସାରିଲା ପରେ ଆପଣମାନେ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ, ବୁଝିଲେ? ନେକ୍ସଟ ଉପରେ କ୍ଲିକ୍ କଲେ ଆପଣମାନଙ୍କର ଏଇଟା ଗ୍ରୀନ୍ ସିମ୍ବଲ୍ ହେଇଯିବ। ଆଉ ଏଇଠି ଆଡ୍ରେସ୍ ଇନଫର୍ମେସନ୍ ଏବେ ଦେଖିବା। ନେକ୍ସଟ ଆସୁଛି ଆପଣଙ୍କର ଇନକମ୍ ଡିଟେଲ୍ସ ଅଫ୍ ପ୍ୟାରେଣ୍ଟସ୍, ହେଲା। ଆପଣଙ୍କ ବାପା କ'ଣ କରନ୍ତି ଏଠି ଲେଖିବେ, ହେଲା। ତାପରେ ମଦରଙ୍କ ଅକୁପେସନ୍ ଲେଖିବେ, ହୋମ୍ ମେକର୍ କି କ'ଣ ଏଠି ଲେଖିବେ। ଦେନ୍ ଆପଣମାନଙ୍କର ଆନୁଆଲ୍ ଇନକମ୍ କେତେ ପ୍ୟାରେଣ୍ଟସ୍ଙ୍କର ଏଠି ଲେଖିବେ, ଟାଇପ୍ କରିବେ, ଜାଣିଲେ? ତାପରେ ନେକ୍ସଟ ଏତିକି ଲେଖିଲେ। ତାପରେ does your parents paying income tax? ତୁମ ବାପା ମା କିଏ ଇନକମ୍ ଟ୍ୟାକ୍ସ ଦେଉଛନ୍ତି କି? ସେଠି ଦେଇଥିଲେ ୟେସ୍ କରିବେ, ନୋ ଦେଉଥିଲେ ନୋ କରିବେ, ଜାଣିଲେ? ତାପରେ ଇନକମ୍ ସାର୍ଟିଫିକେଟ୍ କେଉଁ ଅଥରିଟି ଦେଇ, ମାନେ କିଏ ଇସ୍ୟୁ କରିଥିଲେ, ହେଲା, ଇସ୍ୟୁଇଂ ଅଥରିଟି ଆଉ ଇସ୍ୟୁ ଡେଟ୍ଟି ଏଠି ଦେବେ, ହେଲା। ମାନେ ଇସ୍ୟୁଇଂ ମାନେ କାହାକୁ ଇସ୍ୟୁ କରାଯାଇଥିଲା, ଇନକମ୍ ସାର୍ଟିଫିକେଟ୍ କାହାର ବାହାରେ ହୋଇଛି, ଆପଣଙ୍କ ବାପାଙ୍କର, ଏଠି ଆପଣଙ୍କ ବାପାଙ୍କ ନାଁ ଦେଇଥିବେ। ଇସ୍ୟୁଇଂ ଅଥରିଟି କିଏ ବାହାରି କଲେ, ଆଡ଼ିସନାଲ୍ ତହସିଲଦାର, ଏଠି କ୍ଲିକ୍ କରି ଲେଖିବେ। ଆଉ ଇସ୍ୟୁ ଡେଟ୍, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ଟି କେବେ ହେଇଛି ଏଠି ଟାଇପ୍ କରିବେ, ଜାଣିଲେ? ନେକ୍ସଟ ବ୍ୟାଙ୍କ ଇନଫର୍ମେସନ୍ ତାପରେ ଦେବେ ଆପଣଙ୍କର, ହେଲା। ବ୍ୟାଙ୍କ ଡିଟେଲ୍ସରେ ଫାଷ୍ଟ ଆପଣଙ୍କର ଏଇଠି ଆପଣଙ୍କ ଆକାଉଣ୍ଟ ନମ୍ବରଟି ଦେବେ।
ତାପରେ ଆପଣଙ୍କର IFSC କୋଡ଼୍ଟି ଦେବେ। ଆପଣଙ୍କର ବ୍ୟାଙ୍କ ନେମ୍ଟି ଏଠି କ୍ଲିକ୍ କରିବେ। ଆପଣ କେଉଁ ବ୍ରାଞ୍ଚ ଏଠି ବି କ୍ଲିକ୍ କରିବେ। ଆକାଉଣ୍ଟ ହୋଲ୍ଡରଙ୍କ ନେମ୍ ଏଠି ଲେଖିବେ, ମାନେ ଆପଣଙ୍କ ନେମ୍ଟି ଏଠି ଲେଖିବେ। ଜାଣିଲେ? ତାପରେ ଆସିଲା କ'ଣ ନା ଅଦର ଇନଫର୍ମେସନ୍ ଗୋଟେ ଆସୁଛି। ସ୍ପେଶିଆଲ୍ କାଟେଗୋରୀ ଆପଣ ନୋ ଲେଖିବେ। ଆପଣଙ୍କ ବାପା ମା କି କାଳିଆ ପାଉଛନ୍ତି କି, କାଳିଆ ପଇସା ପାଉଛନ୍ତି କି? ଏଠି ୟେସ୍ ପାଉଥିଲେ ୟେସ୍, ନ ପାଉଥିଲେ ନୋ। ତାପରେ ଆପଣଙ୍କର ଲେବର କାର୍ଡ଼ ଅଛି କି? ଯଦି ଥିବ ୟେସ୍ କରିବେ, ଯଦି ନଥିବ ନୋ କରିବେ। Are you willing to participate in skill acquiring under, ଏଇ ଯେଉଁ ଆପଣଙ୍କର ଇନଫୋସିସ୍ରେ ଆପଣ କୌଣସି ପାର୍ଟିସିପେଟ୍ କରୁଛନ୍ତି? ଯଦି କରିଥିବେ ୟେସ୍, ନ କରିଥିଲେ ନୋ। ତାର future career option decide by applicant, ଆପଣ କ'ଣ କରି ହେବାକୁ ଚାହୁଁଛନ୍ତି ଏଠି ଲେଖିବେ, ହେଲା। ନେକ୍ସଟ ଏଜୁକେସନାଲ୍ ଲାଷ୍ଟ କେଉଁ ଏଜୁକେସନାଲ୍ ଆପଣ ପଢ଼ିଥିଲେ ସେଇଟା ଦେବେ, ହେଲା। ଲାଷ୍ଟ କେଉଁ ଏଜୁକେସନାଲ୍ ପଢ଼ିଥିଲେ ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଇଥିଲି। ନେକ୍ସଟ ଆପଣମାନେ ଏଠି ଆପଣଙ୍କର ଚଏସ୍ଟି ଦେବେ, କେଉଁ କଲେଜ କ'ଣ ପଢ଼ୁଛନ୍ତି, ମାନେ କେଉଁ କଲେଜ ପଢ଼ିବେ, କେଉଁ ଅନର୍ସ ଦେବେ। ଦେଖନ୍ତୁ, ପିଲାଟି ଏଠି କ'ଣ ଦେଇଛି। ଗଭର୍ଣ୍ଣମେଣ୍ଟ ଫାଷ୍ଟ ଦେଇଛି, ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଅନୁଗୁଳରେ, ଷ୍ଟ୍ରିମ୍ ଦେଇଛି କମର୍ସରେ, ହେଲା, ସବଜେକ୍ଟ କମର୍ସ। ହଷ୍ଟେଲରେ ସେ ଆପଣ ଯଦି ରହିବେ ଏଠି ୟେସ୍ କରିବେ, ନ ରହିଲେ ନୋ କରିବେ। ଏଠି ଆଡ଼ମିସନ୍ ଫିସ୍ ଆପଣଙ୍କ ଦେଖାଇଦେବ, ହଷ୍ଟେଲ ଫିସ୍ ବି ଦେଖାଇଦେବ, ହେଲା। ଆଞ୍ଚଳିକ ଡିଗ୍ରୀ କଲେଜ ସେ ଦେଇଛି ଆର୍ଟ୍ସରେ, ହେଲା, ଅନର୍ସ ଦେଇଛି ପଲିଟିକାଲ୍ ସାଇନ୍ସ। ହଷ୍ଟେଲରେ ରହିଲେ ୟେସ୍, ନ ରହିଲେ ନୋ। ତାପରେ ଭଦ୍ରକ ଅଟୋନମସ୍ କଲେଜ କମର୍ସ, ଆପଣ ହଷ୍ଟେଲରେ ରହିଲେ ୟେସ୍ କରିବେ, ନୋ ନହେଲେ ନୋ କରିବେ। ତ ଲାଷ୍ଟକୁ ଆପଣଙ୍କର ଗୋଟେ ସବମିଟ୍ ଅପସନ୍ ଆସୁଥିବ, ସବମିଟ୍ ଅପସନ୍ ମାରିକି ସବମିଟ୍ କରିଦେବେ। ଏତିକି କରିସାରିଲା ପରେ ଆପଣମାନଙ୍କର କମନ୍ ଆପ୍ଲିକେସନ୍ ଫର୍ମଟି ସବମିଟ୍ ହେଇଯିବ। ଇନଫର୍ମେସନ୍ ଦେଇସାରିଲା ପରେ ଆପଣମାନେ ଲାଷ୍ଟକୁ କ୍ୟାପ୍ ପ୍ରିଣ୍ଟ ଉପରେ କ୍ଲିକ୍ କରିକି କ୍ୟାପ୍ଟାକୁ ପ୍ରିଣ୍ଟ କରିଦେବେ। ଜାଣିପାରିଲେ? କ୍ୟାପ୍ ପ୍ରିଣ୍ଟ କରିସାରିଲେ ତାହେଲେ ବହୁତ ପିଲାଙ୍କର ଗୋଟେ ଡାଉଟ୍ ଥିଲା କି ମ୍ୟାମ୍, ଆମର ଲାଷ୍ଟ ଡେଟ୍ କେବେ ଅଛି କୁହନ୍ତୁ। ତ ତୁମକୁ ଦେଖାଇ ଦେଉଛି। ତ ଦେଖ ପିଲାମାନେ, ତୁମମାନଙ୍କର 26 ତାରିଖ ଦିନ ତୁମର କ'ଣ ହେଇଥିଲା, ମାନେ ସରି, 26 ତାରିଖ ଦିନ ତୁମର ଲାଷ୍ଟ ଡେଟ୍ ଅଛି। ତୁମର 12 ତାରିଖ ଦିନ, 12 ତାରିଖ ଦିନ ତୁମର +3 ଫର୍ମ ଆପ୍ଲାଏ ଆରମ୍ଭ ହୋଇଥିଲା ସେକେଣ୍ଡ ଫେଜ୍ର, ଜାଣିଲ? 26 ତାରିଖ ଅଛି ତା'ର ଲାଷ୍ଟ ଡେଟ୍, ମାନେ 26 ତାରିଖ ଦିନ ଲାଷ୍ଟ ଡେଟ୍ ଅଛି। ଆଜି କେତେ ଆସିକି ହେଲାଣି? ଆଜି 25, ସରି, ଆଜି ହେଉଛି 24 ତାରିଖ ତୁମର। ଆଜି 24, କାଲି 25, ପହରଦିନ 26 ହେଲା। 26 ତାରିଖ ଯେଉଁଦିନ, ସେଦିନ ମେ ବି ଟିକେ ସର୍ଭର ଡାଉନ୍ ହେଇପାରେ। ତ ଗୋଟେ କାମ କର, କାଲି ଭିତରେ ଆପ୍ଲାଏଟା ସାରିଦିଅ। ତାପରେ 27 ତାରିଖ ଦିନ ତୁମର କ'ଣ ହେବ ନା ଏଡ଼ିଟ୍ କରିପାରିବ, କମନ୍ ଆପ୍ଲିକେସନ୍ ଫର୍ମ ଏଡ଼ିଟ୍ କରିପାରିବ। ଯାହାର ଯଦି କିଛି ଭୁଲ ଭଟକା ଥିବ, ସେମାନେ ଏଡ଼ିଟ୍ କରିପାରିବେ। ଆଉ ତୁମର ସିଲେକ୍ସନ୍ ଲିଷ୍ଟଟା 2 ତାରିଖ ଦିନ ପବ୍ଲିଶ ହେବ, ହେଲା। ତା ଆଉଥରେ କହି ରଖୁଛି, ତୁମର ଯେଉଁ ଆପ୍ଲାଏର ଲାଷ୍ଟ ଡେଟ୍ 26 ତାରିଖ ଅଛି, ପହରଦିନ ଅଛି। ଆଉ ହେଇପାରେ ଏଇ ଡେଟ୍ଟି ଏକ୍ସଟେଣ୍ଡ ହେଇପାରେ। ଯେଉଁ ପିଲା ଫାଷ୍ଟ ଫେଜ୍ରେ ଆଡ଼ମିସନ୍ କରିଥିଲେ, ସେମାନଙ୍କ ପାଇଁ କାଲି ଏଇଟା ହେଇଛି, ତ ସେମାନଙ୍କୁ ଗୋଟେ 2 ଦିନ ଜମା ଦିଆଯାଉଛି। ତ ସେମାନଙ୍କ ପାଇଁ ଡେଟ୍ଟି ଏକ୍ସଟେଣ୍ଡ ହେଇପାରେ, ହେଲା। ଡେଟ୍ଟି ଏକ୍ସଟେଣ୍ଡ ହେଲେ ତୁମର କମନ୍ ଆପ୍ଲିକେସନ୍ ଫର୍ମ ଏଡ଼ିଟିଂ ବି ଏକ୍ସଟେଣ୍ଡ ହେବ ଆଉ ଫାଷ୍ଟ ସିଲେକ୍ସନ୍ ବି ଆସିବ ଲେଟ୍ରେ ଟିକେ, ହେଲା। ଆଉ ଯଦି ଡେଟ୍ ଏକ୍ସଟେଣ୍ଡ ନ ହୁଏ, 26 ତାରିଖ ଦିନ ଆସିବ। ଆଉ ବୁଝିପାରିଲ? ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମକୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଜ ଫ୍ରେଣ୍ଡମାନଙ୍କ ପାଖକୁ ବି ସେୟାର କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅ। Once again, thank you everyone.